କେନ୍ଦୁଝର ମୁଖ୍ୟ ଡାକ୍ତରଖାନା ସାମ୍ନା ରାସ୍ତା ଉପରେ ଏବେ ଗାଈ ଗୋରୁ ଷଣ୍ଢଙ୍କ ରାଜୁତି ଚାଲିଛି। ରାସ୍ତା ଜାମ୍ କରି ସେମାନେ ଆରାମରେ ଶୋଇଯାଉଛନ୍ତି। ଫଳରେ ମୁଖ୍ୟ ରାସ୍ତାରେ ଆମ୍ବୁଲାନ୍ସ ଯିବା ଆସିବାରେ ବାଧା ସୃଷ୍ଟି ହେଉଛି। ସ୍କୁଲ ଯିବା ପିଲାଙ୍କ ସହ ପଥଚାରୀ, ରୋଗୀମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଏକଥା ବାରମ୍ବାର ଅଭିଯୋଗ କଲେ ମଧ୍ୟ କେନ୍ଦୁଝରଗଡ଼ ନଗରପାଳିକା ପୌର ନିର୍ବାହୀ ଅଧିକାରିଣୀ ଖାତର କରୁନାହାନ୍ତି। ନିର୍ବାଚିତ ପ୍ରତିନିଧିମାନେ ଡରିମରି ଆଖି ବୁଜି ଦେଇଥିବା ଦେଖାଯାଉଛି। ଏହି ରାସ୍ତା ଦେଇ ଚଳପ୍ରଚଳ କରୁଥିଲେ ମଧ୍ୟ ସହିଯାଇ ଚୁପ୍ ଅଛନ୍ତି। ଦିନେ କେନ୍ଦୁଝର ବଡ଼ଦାଣ୍ଡରେ ଗାଈଗୋରୁ ପ୍ରବଳ ହେବାରୁ ତୀବ୍ର ପ୍ରତିବାଦ ପରେ ବାଧ୍ୟ ହୋଇ କେନ୍ଦୁଝରଗଡ଼ ନଗରପାଳିକା ସେମାନଙ୍କୁ ଧରି ଆଣି ଭଙ୍ଗା ଦଦରା ଅଟପରେ କାଞ୍ଜିଆ ହୁଦାରେ ଭର୍ତ୍ତି କରି ନିର୍ଯାତନା ଦେଇଥିଲେ। ସେଥିରୁ କେତେକ ଖାଇବାକୁ ନପାଇ ମରିଯାଇଥିଲେ। ବାକି ଜୀବନ ବିକଳେ ଭଙ୍ଗା ଦର ମେଲେଇ ପଳେଇ ଯାଇଥିଲେ। ବଡ଼ଦାଣ୍ଡ ଫେରି ଆସିଥିବା କିଛି ଗାଈଗୋରୁଙ୍କୁ ପୁଣି ନଗରପାଳିକା ଲୋକେ ଧରି ନେଇ କେଉଁଆଡ଼େ ରଖିଲେ କି ବିକିଲେ ପତ୍ତା ଏଯାଏଁ ମିଳିନାହିଁ। ଏବେ ବର୍ଷା ଦିନ ଆସିବାରୁ ଗାଈ ଗୋରୁ ଷଣ୍ଢ ସବୁ ଏକାଠି ହୋଇ ମେଡିକାଲ ସାମ୍ନା ରାସ୍ତା ଉପରେ ଜମା ହୋଇ ରାସ୍ତା ଜାମ୍ କରୁଛନ୍ତି। ସବୁ କଥାକୁ ହାଲୁକା ଭାବେ ନେଉଥିବା କେନ୍ଦୁଝରଗଡ଼ ନଗରପାଳିକା ଏ ବାବଦରେ ଏଯାଏଁ କିଛି ସ୍ୱତନ୍ତ୍ର ନୀତି ଆପଣେଇ ନାହିଁ। ସହର ସାରା ଜୀବଜନ୍ତୁ ରାସ୍ତାରେ ବୁଲନ୍ତି, ଦୁର୍ଘଟଣା କରନ୍ତି, ନହେଲେ ନିଜେ ଶିକାର ହେଲେ ମ୍ୟୁନିସିପାଲିଟି ଲୋକେ ଆସି ଜୀବନ୍ତ ଅଳିଆ ଗଦାରେ ଫିଙ୍ଗି ଦିଅନ୍ତି। ଏଭଳି ଏକ ଜୀବନ୍ତ ଷଣ୍ଢ ଫୋପାଡ଼ି ଦେଇଥିବାରୁ ବିଚରା 14 ଦିନ ଛଟପଟ ହୋଇ ମରିଥିଲା। ତେଣୁ ଅତି କମ୍ରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସାମ୍ନାରୁ ଗାଈ ଗୋରୁ ପଲ ହଟେଇ ସେମାନଙ୍କୁ ଗୋଶାଳା କରି ରଖିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ହେଲା ବିଶ୍ୱଜିତ ମିଶ୍ର। ମୋ ଘର ସାମନ୍ତରାୟପୁର ଶାସନ ସ୍ଥିତ। ଆଜ୍ଞା, ଏଇଟା ଦେଖୁଛନ୍ତି, ଏ ରୋଡ଼ଟା ହେଲା ସିଧା ଆଗକୁ ଅଛି ମେଡ଼ିକାଲଟି, ଆଗରେ ଅଛି ମେଡ଼ିକାଲଟି, ଏପଟେ ଆଗରେ ଅଛି ମ୍ୟୁନିସିପାଲିଟି ଅଫିସ୍। ଭିଡ଼ିଓଟି ବନେଇବାର କାରଣ ହେଲା କି ଏଠି ବହୁତ ଗାଈ ଆଜ୍ଞା ଆସି ବହୁତ ଜାମ୍ କରୁଛନ୍ତି। ଡେଲି 50-100 ଆମ୍ବୁଲାନ୍ସ ଯାଉଛି। ଗାଈ ପାଇଁ ସେମାନେ ବହୁତ ହଇରାଣ ହେଉଛନ୍ତି, ବହୁତ ପେସେଣ୍ଟ ହଇରାଣ ହେଉଛନ୍ତି, ବହୁତ ଆକ୍ସିଡେଣ୍ଟ ମଧ୍ୟ ହେଇସାରିଲାଣି। କିନ୍ତୁ ଏଠି ଆମ କେଉଁଝର ମ୍ୟୁନିସିପାଲିଟିର କିଛି ତାର ପଦକ୍ଷେପ ନେଉନାହାନ୍ତି। ତେଣୁ କେଉଁଝର ମ୍ୟୁନିସିପାଲିଟିକୁ କୁହାଯାଉଛି ଯେ ଦୟାକରି ଗାଈମାନଙ୍କ ପାଇଁ କିଛି ଗୋଟେ ବନ୍ଦୋବସ୍ତ କରାଯାଉ, ନଚେତ୍ ତାଙ୍କ ପାଇଁ ଗୋଟେ ଗୋଶାଳା କରିଦିଆଯାଉ। ବହୁତ ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟରୁ ମୁକ୍ତି ପାଇବା ପାଇଁ କମ୍ ସେ କମ୍ ତ ଗାଈମାନଙ୍କୁ ଟିକେ ଉଠେଇବା ଦରକାର। ହଁ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।